ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇ ଭିଡ଼ିଓଟା ମୁଁ ଆଜି ହିଁ ଷ୍ଟାର୍ଟ କରୁଛି, କାରଣ ଏବେ ସକାଳ ଟାଇମ୍, ଶ୍ରେୟା ଶୋଇପଡ଼ିଛି। ଆଉ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି କହିଲେ, ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିକି କିଛି ସମୟ ପରେ ଆପଣ ଜାଣିବେ ମୁଁ କୁଆଡ଼େ ଯିବି। ଏଥର ଚାଲନ୍ତୁ ଉଠେଇବା ଶ୍ରେୟାକୁ। ଦେଖନ୍ତୁ ଦେଖନ୍ତୁ, ଏବେ ପୁରା ସକାଳ, ପୁରା 6:30। ଏବେ ଘର ପୁରା ଅନ୍ଧାର ହେଇଛି। ଏଠି ଶ୍ରେୟା ଦେଖନ୍ତୁ ଶୋଇପଡ଼ିଛି। ଲାଇଟ୍ଟା ଦେଇଦେବା। ଉଠ ଶ୍ରେୟା ମ୍ୟାଡ଼ାମ୍, ଉଠ। ଓଇ, ଉଠ ଉଠ ଉଠ, କ୍ଲାସ୍ କରିବ, ଉଠ ଉଠ ଉଠ। କେମିତି ଶୋଇଛି ଦେଖନ୍ତୁ। ଉଠ। ଉଠୁ।
ମାମା, କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯାଉଛି କହ? କୁଆଡ଼େ ଯାଉଛି? ବୁଲିବାକୁ ଯାଉଛି। ତୁ ଶୋଇଥା, ମୁଁ ଯାଉଛି ବୁଲିବାକୁ।
କୁଆଡ଼େ?
ଉଠୁନୁ, ଉଠିଲେ ଜାଣିବୁ। ଉଠୁ, ତୋର କ୍ଲାସ୍ ଟାଇମ୍ ହେଲାଣି ପରା, ଉଠିଯା।
ହେଇନି, ଆହୁରି ଅଛି।
ହେଇଗଲାଣି, ଦେଖ କେମିତି ହେଉଛି। ଉଠୁ, କବାଟ ଦେ, ମୁଁ ଯିବି। ଶୋଇଥା, ମୁଁ ଯାଉଛି, ହେଲା? ଆଁ କ'ଣ? ଉଠୁ, କହିଦେ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ।
ଚାଲ, ରେଡ଼ି ହେଇଯାଅ କ୍ଲାସ୍ ପାଇଁକି, ମୁଁ ଯାଉଛି, ହେଲା? ହାଇ କରିଦିଅ।
ହାଇ।
ଦେଖ ଶ୍ରେୟା ପାଗିଳି କି ଶୋଇଛି। ଦେଖ, ଏଠି ଆସିକି କେମିତି ସୋଫା ଉପରେ ଶୋଇପଡ଼ିଲା। ଉଠ, ସୋଫା ଉପରେ କେମିତି ଆସିକି ଶୋଇପଡ଼ିଛି। ଯା, ଉଠି ଯା। ଉଠୁନୁ। କେମିତି ହଉଛି ସେ। ଯା, ମୁହଁ ଧୋ, ମୁହଁ ଆଗ ଧୋଇବା ଯା। ସେ ଏଠି ବସି ପାଣି ପିଉଛି। ସେ ସକାଳୁ ଉଠିକି ଆଗ ପାଣି ପିଏ ମୁହଁ ଧୋଇକି। ତୁ କ୍ଲାସ୍ ପାଇଁକି ରେଡ଼ି ହ, ମୁଁ ମନ୍ଦିର ଯାଇକି ଆସୁଛି, ହେଲା?
ହଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା କେମିତି ରେଡ଼ି ହେଇଯାଇଛନ୍ତି।
ରେଡ଼ି ହେଇକି ଯାଉଛି ମନ୍ଦିର। ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। ଏ ବ୍ୟାଗରେ ମୁଁ ଏଇଟା ପୂରେଇ ଦେବି। ମୋ ମାସ୍କଟା ଦେ। ମାସ୍କଟା ଦିଅ। ରେଡ଼ି ହେଇ କ୍ଲାସ୍ କରୁଥିବୁ, ହେଲା? ବାଏ।
ବାଏ।
ଦେଖନ୍ତୁ, ମୁଁ ସକାଳୁ ସକାଳୁ ମନ୍ଦିର ଆସିଛି। ମନ୍ଦିରରେ ପୂଜା କରିକି ଏବେ ବାହାରିବି।
ଆଜି ମାମା ସକାଳୁ ସକାଳୁ ଉଠିକି ମନ୍ଦିର ଯାଇକି ଆସି ସାରିଲେଣି। ଏଠି ଦେଖନ୍ତୁ ମାମା।
ମୁଁ ଏବେ ଆସିଗଲି ମନ୍ଦିରରୁ। ମନ୍ଦିର ଯାଇଥିଲି।
ଭୋଗ ନେଇକି ଆସିଛନ୍ତି।
ଭୋଗ ନେଇକି, ଆପଣମାନଙ୍କ ପାଇଁ ଭୋଗ ନିଅନ୍ତୁ। ମୁଁ ଆଜି ଭାବିଥିଲି ମନ୍ଦିର ବୋଧେ ବନ୍ଦ ଥିବ, ସେଥିପାଇଁ ମୁଁ ପୁରା ଭୋରୁ ଉଠିକି ଯାଇଥିଲି। ଦେଖିଲା ବେଳକୁ ମନ୍ଦିର ଖୋଲା ଅଛି, କିନ୍ତୁ ଲୋକ ବେଶୀ କେହି ନାହାନ୍ତି, ଅଳ୍ପ ଲୋକ ଥିଲେ। ପୁରା ଭଲସେ ପୂଜା କରିକି ଆସିଲି ମନ୍ଦିରରୁ। ଶ୍ରେୟାର ଏବେ କ୍ଲାସ୍ ଷ୍ଟାର୍ଟ ହେବ। ଶ୍ରେୟା ଯିବ ଏବେ କ୍ଲାସ୍ କରିବା ପାଇଁ। ତାହେଲେ
ଟିକେ ମୋତେ ଭୋଗ ଦେଇଦିଅ, ମୁଁ ଖାଇଦିଏ, ତାପରେ ଯିବି ମୁଁ କ୍ଲାସ୍ କରିବା ପାଇଁ।
ଭୋଗ ଅଗାଧୁଆ ଖିଆ ହବ ଗାଧେଇ।
ଭୋଗ ଗାଧେଇକି ଖାଇବି।
ଭୋଗ ଅଗାଧୁଆ ଖାଇବ, ଗାଧେଇକି ଭୋଗ ରଖିଦେଉଛି, ଗାଧେଇକି ଭୋଗ ପାଇବ।
ଓହୋ।
ଚାଲନ୍ତୁ କାମ ଷ୍ଟାର୍ଟ କରିବା। ପୂଜା ସରିଗଲା, ଘର ପୂଜା ହେବ। ଘର ପୂଜା ନ କରିକି ପଳେଇଥିଲି। ଦେଖନ୍ତୁ, ଏଠି ଆମ ଘର ଠାକୁର, ଏଠି ପୂଜା କରିଛି, ଫୁଲ ଫୁଲ ଦେଇକି ପୂଜା କରିଦେଇଛି। ଭାବିଲେ ଆପଣଙ୍କୁ ଟିକେ ଆମ ଘର ଠାକୁର ଦେଖେଇଦିଏ। ଘରର ପୂଜା ସାରି ମୁଁ ଏବେ ପଳେଇ ଆସିଛି। ଆସିକି ପୋଟଳ ଆଳୁ କାଟି ଦେଇଥିଲି। ପୋଟଳ ଆଳୁ କାଟିକି ଭଜା ବସେଇ ଦେଇଛି, ଭଜା ହେଇ ଆସିଲାଣି। ତାପରେ ଏବେ ପିଠା କରିବି, ଛୁଆଙ୍କର ବ୍ରେକଫାଷ୍ଟ। ପୋଟଳ ଆଳୁ ଭଜା ହେଇଗଲାଣି ଆଉ ଏପଟେ ତାୱା ବସେଇଛି।
ମାମା, ମାମା, ମୋର କ୍ଲାସ୍ ସରିଗଲା, ସରିଗଲା।
ତାପରେ ରେଡି ହେଇଯାଇଛି ତମର ଖାଇବା।
ଓ।
ପିଠା ଭଜା ଆଜି ସକାଳର ବ୍ରେକଫାଷ୍ଟ।
କୋଉ ଭଜା?
ପୋଟଳ ଆଳୁ ଭଜା।
ଠିକ ଅଛି, ପୋଟଳ ତ ମୋତେ ବହୁତ ଭଲ ଲାଗେ।
ଚାଲ, ଭାଇର କ୍ଲାସ୍ ଆରମ୍ଭ। କେମିତି ହଉଛି ଦେଖନ୍ତୁ, ଶ୍ରେୟାକୁ ଦେଖନ୍ତୁ କେମିତି ହଉଛି। ଦେଖ ଦେଖ, ରୋଷେଇ ଘରେ କେମିତି ଆସିକି ହଉଛି, ନାଚୁଛି, ଏଇ ହଲୁଛି, କ୍ୟାମେରା ହଲୁଛି। ହଉ ଚାଲ, ମିକ୍ସଚର ନେଇ ଆସ, ପିଠା ମିକ୍ସଚର ଭଜା ଖାଇବା। ଚାଲିଲି, ପିଲାମାନଙ୍କୁ ଖାଇବାକୁ ଦେବି। ଏବେ ଆମର ବ୍ରେକଫାଷ୍ଟ ସରିଗଲା। ତାପରେ ପିଲାମାନେ ଖାଇକି ଗଲେ ପଢ଼ିବା ପାଇଁକି। ମୁଁ ଆସିଲି ଭାରି ରୋଷେଇ କରିବା ପାଇଁକି। ରୋଷେଇ କରିବି ତ ପଳେଇ ଆସିଲି ଶାଢ଼ୀ ଚେଞ୍ଜ କରିକି। ଆଜି କ'ଣ ସବୁ ସ୍ପେଶାଲ ରୋଷେଇ ହେବ, ଆଜି ମୋ ପୁଅର ଅର୍ଡ଼ରରେ ହେବ ରୋଷେଇ। ସବୁ ପ୍ରିପାରେସନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି ଲଞ୍ଚ ପାଇଁ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ନେଇଛି ଆଉ କ'ଣ କରିବି ଆପଣ ଦେଖନ୍ତୁ। ଏଠି କୋବି ଆଳୁ ଭାଜିକି ନେଇଛି, ଏଇଟା ତରକାରୀ କରିବି। ତା ପାଇଁ ଏଠି ମସଲା ବାଟି ନେଇଛି ପେଷ୍ଟ, ଅଦା, କାଜୁ, ଚାରୁମଗଜ ଆଉ ଲଙ୍କା, ଗୋଟେ ଛୋଟ ଲଙ୍କା ଆଉ ଜିରା ଟିକେ, ଏଇଟା ବାଟି ନେଇଛି, ପେଷ୍ଟ କରିନେଇଛି। ଏଠି ଶାଗ ନେଇଛି, କାଟି ନେଇଛି ଶାଗ, ଶାଗ ଭଜା ହେବ, ଡାଲ ଫ୍ରାଏ ହେବ। ଏଠି ଡାଲି ସିଝେଇକି ରଖିଦେଇଛି। ତାପରେ ଆମର ଆମ୍ବୁଲ ରାଇ ହେବ। ଆମ୍ବୁଲ ରାଇ ପାଇଁକି ମୁଁ ଏଠି ଆମ୍ବୁଲକୁ ଗରମ ପାଣିରେ ପକାଇକି ରଖିଛି। ଟିକେ ସେଇଟା ଖଟା ଟିକେ ଇଏ ହେଇଗଲେ ତାକୁ ଧୋଇକି ଆମ୍ବୁଲ ରାଇ କରିବି। ତାପରେ ହେବ ଆମର ଆଉ ଗୋଟେ ସ୍ପେଶାଲ, ସେଇଟା କଲାବେଳେ ଆପଣଙ୍କୁ ଦେଖେଇବି। ଏବେ ମୁଁ କଡ଼େଇ ବସେଇ ଦେଇଛି ଚୁଲାରେ। ଏବେ ଆମେ କୋବି ତରକାରୀଟା କରିବା। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏଠି କଲର୍ ପାଇଁ କିଛି ଟିକେ ଗୋଟେ ଚାମଚ ଖଣ୍ଡ ଚିନି ପକାଇଦେଲି। ଆମର ଏଇଟା ବିନା ପିଆଜ ରସୁଣରେ ସବୁ ହେବ। ଦେଖନ୍ତୁ, ଲାଲ ଲାଲ ହେଇକି ଉଠିଲା ପରେ ମୁଁ ଜିରା ଟିକେ ପକାଇଦେଲି। ତାପରେ ଟମାଟୋ ଟିକେ ପକାଇଦେଲି, କାଟିକି ରଖିଥିଲି ଟମାଟୋ ଟିକେ, ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ଟମାଟର ଭାଜି ହେଇଗଲାଣି। ମୁଁ ଏଠି ଯେଉଁ ପେଷ୍ଟ କରିକି ରଖିଥିଲି କାଜୁ ଆଉ ଚାରୁମଗଜର, ସେଥିରୁ 2-3 ଚାମଚ ପକାଇଦେବି। 2-3 ଚାମଚ ପକାଇ ଦେଇକି ଆକୁ ଟିକେ କଷିଦେବା ଭଲସେ। ମଝିରେ ମଝିରେ ମସଲାଟାକୁ କଷି ଦେଉଥିବା ଟିକେ। ମୋତେ ଲୁଣ 2 ଚାମଚ ପକାଇଲି, ଲୁଣ ଟିକେ, ଲୁଣ ପକାଇଲି। ତାପରେ ଏଠି ହଳଦୀ ଟିକେ ପକାଇବା। ହଳଦୀ ଅଧା ଚାମଚ, ଅଧା ଚାମଚ ହଳଦୀ ପକାଇଲି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବା ସ୍ୱାଦ ହିସାବରେ। ଲଙ୍କା ଯିଏ ଯେତେ ରାଗ ଖାଇବେ ସେତେ ଲଙ୍କା ପକାଇବେ। ଆମର ଧନିଆ ପାଉଡ଼ର ଟିକେ ପକାଇବା, ଅଧା ଚାମଚ ଧନିଆ ପାଉଡ଼ର। ଜିରା ବାଟିଥିଲି ଅଳ୍ପ, ଆଉ ଟିକେ ଜିରା ପାଉଡ଼ର ପକାଇଦେବା।
ଅଳ୍ପ ଟିକେ ଜିରା ପାଉଡ଼ର। ତାପରେ ଆକୁ ଟିକେ କଷିଦେବା। ତାପରେ ଏପଟେ ମୁଁ ଗ୍ୟାସ୍ ଲଗେଇକି, ତାପରେ ଏପଟେ ଆଉ ଗୋଟେ ଗ୍ୟାସ୍ ଲଗେଇକି ଡାଲିଟାକୁ ବଘାରି ଦେବା। ଡାଲ ଫ୍ରାଏ ପାଇଁ ଡାଲିଟା ବଘାରି ଦେବା। ମସଲା ଲାଗିଯିବା ପାଇଁ ଟିକେ ଟିକେ ମଝିରେ ପାଣି ଦେଇ ଦେଉଥିବା। ପିତ୍ତଳ କଡ଼େଇଟା ଲାଗିଯାଉଛି। ଡାଲ ଫ୍ରାଏ ପାଇଁ ଏଠି ଟିକେ ରିଫାଇନ୍ ତେଲ ପକାଇଦେବା କଡ଼େଇରେ, ରିଫାଇନ୍ ତେଲ ଟିକେ। ତାପରେ ଶୁଖିଲା ଲଙ୍କା ଗୋଟେ ପକାଇଦେବା। ଗରମ ହେଇଗଲାଣି। ଜିରା ଅଧା ଚାମଚ ଜିରା ପକାଇଦେବା। ଭୃସଙ୍ଗ ପତ୍ର ଟିକେ ପକାଇଦେବା ଦେଇ। ଡାଲିଟା ପକାଇଦେବା। କୋବି ଆଳୁ ଯେଉଁ ଭଜା ହେଇକି ରହିଥିଲା ଟିକେ ପକାଇଦେବି। ଆମ୍ବୁଲକୁ ମୁଁ ବତୁରେଇକି ରଖିଥିଲି, ତାକୁ ଭଲସେ ଟିକେ ଧୋଇଦେବା। ଏଠି ଦେଖନ୍ତୁ, ଏଠି ଆମ୍ବୁଲକୁ ମୁଁ 4-5 ଥର ଧୋଇ ଦେଇଛି, କାରଣ ବେଶୀ ଖଟା ଲାଗିବ ବୋଲି ମୁଁ 4-5 ଥର ଧୋଇକି ନେଇ ଆସିଛି। ଡାଲିଟା ହେଇଗଲେ ଏପଟେ କରିବା ଆମ୍ବୁଲ ରାଇ। ଡାଲିଟା ଏବେ ହେଇଗଲାଣି, ତାକୁ ମୁଁ ଓହ୍ଲେଇ ଦେଉଛି। ଓହ୍ଲେଇ ଦେଇ କରିବା ଆମ୍ବୁଲ ରାଇ। କଡ଼େଇ ତାତିଗଲାଣି, ମୁଁ ଏବେ ଟିକେ ରିଫାଇନ୍ ତେଲ ପକାଇବି ଆମ୍ବୁଲ ରାଇ ପାଇଁକି। ରିଫାଇନ୍ ତେଲ ଟିକେ, ଗୋଟେ ଚାମଚ ରିଫାଇନ୍ ତେଲ। ତାପରେ ଶୁଖିଲା ଲଙ୍କା 2ଟା ପକାଇବି। ଏଇଟା କଷି ହେଇଗଲାଣି ମସଲାଟା, ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲି, ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତେଲ ଗରମ ହେଲାଣି, ପଞ୍ଚୁ ଫୁଟଣ ଗୋଟେ ଚାମଚ ପକାଇଲି, 2 ଚାମଚ ପକାଇଲି, ଛୋଟ ଚାମଚ 2 ଚାମଚ ପକାଇଲି। ପଞ୍ଚୁ ଫୁଟଣ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତାପରେ ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ପକାଇକି ମୁଁ ଏଠି ଖାଲି ସୋରିଷ ଟିକେ, ଜିରା ଟିକେ, ଅଦା ଟିକେ ବାଟିକି ନେଇଥିଲି, ସେଇଟା ଟିକେ ପକାଇବା, ଗୋଟେ ଚାମଚ। ଟିକେ ଭାଜିଦେବା। ତାପରେ ଆକୁ ଆମ୍ବୁଲକୁ ପକାଇଦେବା। ଲୁଣ ଟିକେ ପକାଇଦେବା, ହାଫ୍ ଚାମଚ ଲୁଣ। ତାପରେ ମୁଁ ଏଠି ନଡ଼ିଆ କୋରିକି ରଖିଛି, ନଡ଼ିଆ କୋରା କିଛି ପକାଇଦେବା। ନଡ଼ିଆ କୋରା ପକାଇ ଟିକେ ଭାଜିଦେବା। ତାପରେ ଟିକେ ପାଣି ଦେଇଦେବା, କପ୍ ଖଣ୍ଡେ ପାଣି ଦେଇଛି।
ତାପରେ ଆମେ ପାଣି ଦେଇସାରି 2 ଚାମଚ ଚିନି ପକାଇବା। 2 ଚାମଚ ଚିନି ପକାଇ ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଗୋଟେ ଦେଖିବା, କୋବି ତରକାରୀଟା ଫୁଟିଗଲାଣି, ଗୋଳେଇଦେବା। ଦେଖନ୍ତୁ, ଆମ୍ବୁଲରେ ଫୁଟିଲାଣି। ଟିକେ ଫୁଟିଗଲା ପରେ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆ ଦେହରେ ମିଶାଇବା ଦହି। ଏଇଟା ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଆକୁ ଏ ତାଟିଆକୁ କାଢ଼ିଦେବି, ଏଥିରେ ଥଣ୍ଡା ହେବ ସେ। ତାପରେ ମୁଁ ଏଠି ଭାତ ବସେଇବି। ଏବେ ଭାତ ବସେଇବି। ଇଣ୍ଡକ୍ସନରେ ପାଣି ବସେଇ ଦେଇଛି, ଗରମ ହେବାକୁ ଛାଡ଼ିଦେଲି। ଭାତ ମାନେ ଆମର ଆଜି ଜିରା ରାଇସ୍ ହେବ। ଜିରା ରାଇସ୍ ନେଇଯାଇଛି। ଜିରା ରାଇସ୍ କଲେ ଆପଣମାନେ ଏକାଥରେ ବଘାରିକି କରିପାରିବେ। ମୁଁ ଏଠି ଆଗ ଭାତ କରିସାରିକି ତାପରେ ବଘାରିକି କରିବି ଜିରା ରାଇସ୍। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏଠି ଭାତରେ ପକାଇବା ପାଇଁକି ଏଠି ଟିକେ ଟିକେ ନେଇ ଆସିଛି ଲବଙ୍ଗ, ଜାଇତ୍ରୀ, ଜାଇଫଳ, ତାପରେ ଡାଲଚିନି, ଗୁଜୁରାତି, ପୋଦିନା ପତ୍ର ଆଉ ଏଇଟା ତେଜପତ୍ର। ଆ ଦେହରୁ ଟିକେ ଟିକେ ପକେଇବି ଏବେ ଭାତରେ। ତାପରେ ବଘାରିଲା ବେଳକୁ ଆଉ ଟିକେ ଟିକେ ପକେଇବି। ଟିକେ ଘିଅ, ଟିକେ ଗୋଟେ ଚାମଚ, ଗୋଟେ ଚାମଚ ନାହିଁ, ଟିକେ ଘିଅ ପକେଇଦେବି।
ତାପରେ ଏଠି ଚାଉଳ ପକେଇବା। ଭାତଟା ଫୁଟିଗଲେ ଆମେ ଲୁଣ 2 ଚାମଚ ପକେଇଦେବା।
ଦେଖନ୍ତୁ, ଆମର ଏଠି କୋବି ତରକାରୀ ହେଇ ଆସିଲାଣି। ମୁଁ ଏଥିରେ ଟିକେ ଧନିଆ ପତ୍ର ଟିକେ ପକେଇଦେବି। ଧନିଆ ପତ୍ର ଟିକେ, ତାପରେ ଗରମ ମସଲା ଟିକେ ପକେଇଦେବି। ଦେଖନ୍ତୁ, ଆମର ହେଇଗଲା। ଏହାକୁ ବନ୍ଦ କରିଦେବା। ତାପରେ ମୁଁ ଏପଟେ ଶାଗ ଭାଜିବି। ଶାଗ ବି ଭାଜିବି। ଆମର ଏଇ ଯେଉଁ ଆମ୍ବୁଲଟା ଥଣ୍ଡା ହେଇଗଲାଣି, ମୁଁ ଏଠି ଦହି ଟିକେ ମିଶାଇ ଦେଉଛି। 2 ଚାମଚ ଦହି ମିଶାଇ ଦେବି। ଦହି ଟିକେ ମିଶାଇ ଦେଲା ପରେ ଟିକେ ଧନିଆ ପତ୍ର ଟିକେ ପକାଇଦେଲି। ଆମ୍ବୁଲ ରାଇ ରେଡ଼ି ହେଇଗଲା, କୋବି ତରକାରୀ ରେଡ଼ି ହେଇଗଲା। ତାପରେ ଏବେ ଶାଗ ଭାଜିବି। ଦେଖନ୍ତୁ, ଏଠି ଭାତ ହେଇଗଲାଣି, ଯାଉଛି ଭାତକୁ ଗାଳିଦେବି। ଏଠି ଶାଗ ଭଜା ବସେଇ ଦେଇଛି। ଶାଗ ଆମେ ଏବେ ଷ୍ଟାର୍ଟ କରିବା ଜିରା ରାଇସ୍। ଜିରା ରାଇସ୍ ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିଦେବା। ତାପରେ କଡ଼େଇ ତାତିବା ପାଇଁ ଛାଡ଼ିଦେବା। ଆମର ଏଠି ଓଉ ଆସିଥିଲା, ଯେଉଁ ଓଉ ଖଟା ହେବ ବୋଲିକି। ଆମ ଜିତିର ଇଚ୍ଛା ହେଲାନି, ମନା କଲା, ଓଉ ହେବନି, ଆମ୍ବୁଲ ରାଇ ହେବ। ସେଥିପାଇଁ ଓଉ ଏଠି ଅଧା କଟା ହେଇ ଥୁଆ ହେଇଛି। ତେଲ ଗରମ ହେଲାଣି, ଏବେ ଆମେ ଘିଅ ପକାଇବା। 2 ଚାମଚ ଘିଅ ପକାଇବା। ଯେଉଁ ଅଧା ମସଲା ସବୁ ରଖିଥିଲି, ଗୋଟା ମସଲା, ତାକୁ ସବୁ ପକାଇ ଦେଇଛି। ଗୋଟା ମସଲା ଫୁଟି ସାରିଲା ପରେ ଜିରା, ଆମେ ବହୁତ କିନା ଜିରା ନେବା। ଏସବୁ ଫୁଟିଗଲା ପରେ ଜିରା ପକାଇଦେବା। ବଡ଼ ଚାମଚରେ 4 ଚାମଚ ଖଣ୍ଡେ ଜିରା ନେବା। ଜିରାଟା ଫୁଟିଗଲେ ଆମର ଏଠି ଭାତ ହେଇଯାଇଛି, ଭାତ ଆମେ ପକାଇବା। ମସଲା ଜିରା ସବୁ ହେଇଗଲାଣି।
କରିଦେବା, ପୋଦିନା ପତ୍ର ଟିକେ ଦେବା। କିଛି ସମୟ ପାଇଁ ଟିକେ ଆମେ ଘୋଡ଼େଇ ଦେବାକୁ। ହେଇଗଲା ପରେ ଟିକେ କାଢ଼ିଦେବା। ଆ ଦେହରେ ଆପଣ ଚାହିଁଲେ କାଜୁ ପକାଇ ପାରିବେ। ଆମର ଛୁଆ ଖାଇବେନି କାଜୁ। ଭାତରେ ତାଙ୍କର କାଜୁ ପଡ଼ିଲେ କାଜୁ ବଛା ହେଇକି ରଖାହେବ, ସେଥିପାଇଁ କାଜୁ ବି ପକେଇନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜିରା ରାଇସ୍। ଭାତଟା ପକେଇଦେବା। ଭେଜ୍ ସ୍ପେଶାଲ୍ ଥାଳି ରେଡ଼ି ହେଇଯାଇଛି। ଶ୍ରେୟା ମ୍ୟାଡ଼ାମ୍ ଏଠି ବସି ଯାଇଛନ୍ତି ଖାଇବା ପାଇଁ। ସବୁ ତ ଖାଇପାରିବ ନାହିଁ, ଭାଇର ତାର ଖାଇବେ। ପ୍ଲେଟ୍ଟା ସଜା ହେଇଛି। କେମିତି ଲାଗୁଛି ଶ୍ରେୟା?
ହଁ, ଭଲ।
ଶ୍ରେୟାକୁ ଜାଣିଛନ୍ତି ମୁଁ ଗୁଡୁଲି ଡାକେ, ମୁଁ ଏଥର ଗୁଡୁଲି ଡାକିବି। ଗୁଡୁଲି, କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଟେଷ୍ଟି?
ଖାଇକି ଦେଖେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ପାମ୍ପଡ଼ ଖାଇବା। ପାମ୍ପଡ଼ ତ ମୋର ଫେଭରେଟ୍, ସେଟା ହିଁ ନିଶ୍ଚିନ୍ତ ଭଲ ହେଇଥିବ ଆଉ ଭଲ ବି ଅଛି। ଶାଗ ଦେଖିବା, ଶାଗ କ'ଣ? ଶାଗ ତ ମୋତେ ଭଲ ଲାଗେନି, କିନ୍ତୁ ଭଲ ହେଇଥିବ I think.
ନଡ଼ିଆ ପଡ଼ିକି ଭଜା ହେଇଛି, ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଓ, ଏଇଟା ବହୁତ ଭଲ ଲାଗେ। ଯୋଉ କ'ଣଟା କୁହନ୍ତି, ଦହି
ଆମ୍ବୁଲ ରାଇ।
ହଁ, ଆମ୍ବୁଲ ରାଇ, ସେଇଟା ମୋତେ ଭଲ ଲାଗେ।
ଦେଖନ୍ତୁ, ଏଇଟା ଜିରା ରାଇସ୍, ଡାଲି, ପରଟା, କୋବି ଆଳୁ ତରକାରୀ, ଆମ୍ବୁଲ ରାଇ, ଏଠି ଶାଗ ଭଜା, ପାମ୍ପଡ଼ ଆଉ ସାଲାଡ଼, ଲେମ୍ବୁ, ଲୁଣ, ଲଙ୍କା।
ଫ୍ରେଣ୍ଡସ୍ ମାନେ, ଏଇଟା ତ ମୋର ଫେଭରେଟ୍ ବହୁତ। ଏଇଟା ବଢ଼ିଆ ଲାଗେ। ମୁଁ ଯେତେବେଳେ ଦେବ ମୁଁ ସବୁ ଖାଇଦେବି କହିବି, ଏଇଟା ମୁଁ ସବୁ ଖାଇଦେବି।
ଏକା ସବୁ ଖାଇପାରିବନି, ଭାଇର ତାର ଖାଇବେ। ଆପଣମାନଙ୍କୁ ଆମ ଭେଜ୍ ଥାଳି ରେସିପି ଗୁଡ଼ାକ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ please like, share and subscribe ନିଶ୍ଚିନ୍ତ କରିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଶ୍ରେୟା ଆମର ଏନ୍ଜୟ କରିବ ଏବେ ଖାଇବା। ଆମେ ରହୁଛୁ, ବାଏ ବାଏ।